କଟକରେ ଚାରିମୁଖା ଗଣେଶ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ବର୍ତ୍ତମାନ ଚାରିଆଡ଼େ ଆଧ୍ୟାତ୍ମିକ ବାତାବରଣ। କଟକର ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ତେବେ ଏକ ନିଆରା ଗଣେଶ ପ୍ରତିମୂର୍ତ୍ତି ଗଢ଼ାଯାଇ ପୂଜା କରାଯାଇଛି କଟକ ଝାଞ୍ଜିର ମଙ୍ଗଳାସ୍ଥିତ ତ୍ରିନାଥ ବଜାର ପୂଜା କମିଟିରେ। ଏହି ମୂର୍ତ୍ତିର ବିଶେଷତ୍ୱ ହେଉଛି, ମଣ୍ଡପରେ ଶ୍ରୀ ପ୍ରଭୁ ଗଜାନନଙ୍କର ଚାରିମୁଣ୍ଡ ବିଶିଷ୍ଟ ମୂର୍ତ୍ତିରେ ସେ ପୂଜା ପାଆନ୍ତି।
ହଜାର ବର୍ଷ କଟକ ପରମ୍ପରା ଭିତରେ କଟକ ଝାଞ୍ଜିରି ମଙ୍ଗଳା ହେଉଛି ଅନ୍ୟତମ। କାରଣ ରାଜଘର ମେଢ଼ ରଜା ଘରକୁ ଇଏ ଆମ ପାଞ୍ଚ ପିଢ଼ିର ଗଣେଶ। ଏ ଗଣେଶ ସାହି ଭିତରେ ହେଉଥିଲା, ହାଉଲେ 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 ପରିବର୍ତ୍ତନ କରି କରି ଏଠି ଗୋଟେ କ୍ଲବ, ମହାବୀର କ୍ଲବର ବଡ଼ ଭାଇମାନେ ବସୁଥିଲେ। 50 ବର୍ଷ, 40 ବର୍ଷରୁ 50 ବର୍ଷରେ ସେମାନେ ସେ ଅନୁଷ୍ଠାନକୁ ଗଢ଼େଇ ନେଲେ। ସେଇ ଦିନଠାରୁ ଏ ସଂସ୍ଥାରେ ତ୍ରିନାଥ ବଜାରରେ ସାହିର ନେତୃତ୍ୱରେ ଏଠି ଆମର ଚାରିମୁଖା ଗଣେଶ ପୂଜା ପାଉଛନ୍ତି।
ପୌରାଣିକ ରୀତିନୀତି ଅନୁଯାୟୀ ଏହି ଚାରିମସ୍ତକ ଗଣେଶଙ୍କ ପୂଜା କାର୍ଯ୍ୟ ସମ୍ପନ୍ନ ହେଉଥିବା ବେଳେ ଚାରିମୁଖା ଗଣେଶଙ୍କ ବିଶେଷତ୍ୱ ହେଉଛି, ପ୍ରଭୁ ଗଣେଶ ଯେତେବେଳେ ନୀଳାମ୍ବେଶ୍ୱରଙ୍କୁ ବଦ୍ଧ କରିଥିଲେ, ସେତେବେଳେ ଚାରିମୁଖା ଧାରଣ କରିଥିଲେ। ସେହି ପ୍ରାଚୀନ ପରମ୍ପରାକୁ ବଜାୟ ରଖି ଏଠାରେ ଚାରିମୁଖା ଗଣେଶଙ୍କୁ ପୂଜା କରାଯାଏ ବୋଲି କହିଛନ୍ତି ତ୍ରିନାଥ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ ବିଜୟ କୁମାର ନାୟକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।